ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଦକ୍ଷିଣପୁର ସୋସାଇଟିରେ ନିଦ୍ବନ୍ଦରେ ସନ୍ତୋଷ କୁମାର ଚୌଧୁରୀ ସଭାପତି। ଦୀର୍ଘ 2 ବର୍ଷ ପରେ ସମବାୟ ନିର୍ବାଚନ ହେଉଥିବା ଯୋଗୁଁ ବିଭିନ୍ନ ରାଜନୈତିକ ଦଳ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସବୁ ରଣନୀତି ପ୍ରସ୍ତୁତ କରିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାର ସର୍ବବୃହତ ସେବା ସମବାୟ ସମିତି କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଦକ୍ଷିଣପୁର ସୋସାଇଟି ପରିଚାଳନା କମିଟିର ନାମାଙ୍କନ ପତ୍ର ଦାଖଲ ନିମନ୍ତେ ସରକାରଙ୍କ ପକ୍ଷରୁ 30 ତାରିଖ ଦିନ ଧାର୍ଯ୍ୟ ହୋଇଥିଲା। ପୂର୍ବତନ ସେବା ସମବାୟ ସମିତିର ସଭାପତି ସନ୍ତୋଷ କୁମାର ଚୌଧୁରୀଙ୍କ ନେତୃତ୍ୱରେ 11 ଜଣ ପ୍ରାର୍ଥୀ ନିର୍ଦ୍ଦେଶକ ସକାଶେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଧାର୍ଯ୍ୟ ସମୟ ମଧ୍ୟରେ ଅନ୍ୟ କେହି ପ୍ରତିଦ୍ୱନ୍ଦ୍ୱୀ ନାମାଙ୍କନ ପତ୍ର ଦାଖଲ କରିନଥିବାରୁ ସମବାୟ ନିର୍ବାଚନ ଅଧିକାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ପିଇଓ ବିଷ୍ଣୁ ଚରଣ ସାହୁ 30 ତାରିଖ ଦିନ ସମସ୍ତଙ୍କୁ ବିଜୟୀ ଘୋଷଣା କରିଥିଲେ। ନିର୍ବାଚିତ ନିର୍ଦ୍ଦେଶକମାନେ ହେଲେ କୁଞ୍ଜ ବିହାରୀ ଗୌଡ଼, ପ୍ରଫୁଲ୍ଲ ଚୌଧୁରୀ, ସନ୍ତୋଷ କୁମାର ଚୌଧୁରୀ, ରାମହରି ସାହୁ, ମଦନ ସାହୁ, ଦଣ୍ଡପାଣି ଗୌଡ଼, ଜାଗିଲି ଦାସ, ଭଗବାନ ଗୌଡ଼, ଝୁନୁ ଗୌଡ଼, ଅଭିମନ୍ୟୁ ସୁବୁଦ୍ଧି, ବିଜୟ କୁମାର ଗୌଡ଼। ସେମାନଙ୍କ ମଧ୍ୟରୁ ସନ୍ତୋଷ କୁମାର ଚୌଧୁରୀ ହେଲେ ସଭାପତି। ପୂର୍ବରୁ ବିନାୟକ ଆଚାର୍ଯ୍ୟ କଲେଜ 1990-91 କ୍ରୀଡ଼ା ସମ୍ପାଦକ, 1991-92 ସାଧାରଣ ସମ୍ପାଦକ, 1992-93 ସଭାପତି, 2002-7 ଦକ୍ଷିଣପୁର ପଞ୍ଚାୟତ ସମିତି ସଭ୍ୟ, 2009-20 ଦିଗପହଣ୍ଡି ବିଧାୟକ ପ୍ରତିନିଧି, 2015ରୁ 20 ଦକ୍ଷିଣପୁର ସୋସାଇଟି ସଭାପତି, କୁକୁଡ଼ାଖଣ୍ଡି ବ୍ଲକ ବିଜେଡି ସଭାପତି ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରପ୍ରାପ୍ତ ଅଧିକାରୀ ନୃସିଂହ ପଣ୍ଡା, ବରିଷ୍ଠ ସମବାୟ ସୁଧୀର କୁମାର ରାଉତ, ବରିଷ୍ଠ ବିଜେଡି ନେତା ପୂର୍ଣ୍ଣଚନ୍ଦ୍ର ନାୟକ, ସାଂସଦ ପ୍ରତିନିଧି ରଘୁ ପ୍ରସାଦ ପାତ୍ର, ରଜିତ କୁମାର ପାତ୍ର, ପୂର୍ବତନ ସମିତି ସଭ୍ୟ ଗୋବିନ୍ଦ ଗୌଡ଼, କୋରା ଗୌଡ଼, ଦଣ୍ଡପାଣି ସାହୁ, ବିରଞ୍ଚି ନାରାୟଣ ମହାପାତ୍ର, କାମନା ଗୌଡ଼, ମହେଶ୍ୱର ଗୌଡ଼, ରାଜେନ୍ଦ୍ର ଦାସ, ଭାସ୍କର ଗୌଡ଼, ସୁକାନ୍ତ ଗୌଡ଼, ସମବାୟ ସମିତି ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, ଲାଞ୍ଜିଆ ସମିତି ସଭ୍ୟ କାନୁ ପାତ୍ର, ଡିଓ ଶିବରାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସନ୍ତୋଷ କୁମାର ଚୌଧୁରୀ ଆଜି ନବନିଯୁକ୍ତ ଭାବେ ଦକ୍ଷିଣପୁର ସେବା ସମବାୟ ସମିତିର ସଭାପତି ଭାବେ ନିର୍ବାଚିତ ହୋଇଛି। ଆଜି ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଦକ୍ଷିଣପୁର ସେବା ସମବାୟ ସମିତିର, ଯେଉଁଟାକି ଗତ 30 ତାରିଖ ଦିନ ତା'ର ନମିନେସନ୍ ପଡ଼ିଥିଲା। ଏଠି ସମସ୍ତ ପଞ୍ଚାୟତଦାର ଯେଉଁମାନେ ଯେଉଁମାନେ ଜିତିଛନ୍ତି, ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ, ଯାହାଫଳରେ ଆଜି ସମସ୍ତ ସହମତି ଭିତ୍ତିରେ ସମସ୍ତେ ଆଜି ନିର୍ବାଚନରେ ଅଂଶଗ୍ରହଣ କରି ମୋତେ ପୁନର୍ବାର ସଭାପତି ପାଇଁ ନିର୍ବାଚନରେ ନିର୍ବାଚିତ କରିଥିବାରୁ ସର୍ବପ୍ରଥମେ ମୁଁ ପଞ୍ଚାୟତଦାରମାନେ ଯେଉଁମାନେ ଆମର ଏଠି ନିର୍ଦ୍ଦେଶକ ହେଇ ନିର୍ବାଚିତ ହୋଇଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ମୁଁ DRAR officer ବା ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି ଏଠି, ମୁଁ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ସେମାନେ ସୁରୁଖୁରୁର ସହିତ ସରକାରୀ ନିୟମ ମୁତାବକ ସେମାନେ ତାଙ୍କ କାମ କରିଛନ୍ତି, ଯାହାଫଳରେ ଆଜି ସୁରୁଖୁରୁରେ ନିର୍ବାଚନ ହୋଇପାରିଛି। ମୁଁ ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଏ ସମବାୟ ସମିତି କେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ତଥା ଓଡ଼ିଶାରେ ନାଁ ରଖିବ, ତା ପାଇଁ ତତ୍ପର ହେବି, କାର୍ଯ୍ୟ କରିବି। ସବୁ ଚାଷୀମାନଙ୍କ ମଙ୍ଗଳ ପାଇଁ, ଉନ୍ନତି ପାଇଁ ସମସ୍ତ ନିର୍ଦ୍ଦେଶକମାନଙ୍କୁ ସାଥିରେ ନେଇ କାମ କରିବି। ସମସ୍ତର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଚାଷୀର ଉନ୍ନତି ଦେଶର ଉନ୍ନତି, ଏ ପଣ ନେଇ ମୁଁ ଆସିଛି। ମୁଁ ପୂର୍ବରୁ ଏଠି ସଭାପତି ଭାବରେ ନିର୍ବାଚିତ ହୋଇଥିଲି। 2015 ମସିହାଠୁ 20 ପର୍ଯ୍ୟନ୍ତ ମୁଁ ସଭାପତି ଥିଲି ଏବଂ ପୁଣି ଥରେ ସମସ୍ତଙ୍କର ଭଲ ପାଇବା, ସମସ୍ତେ ତାହା ଆଜି ପ୍ରମାଣିତ କରିଦେଇଛନ୍ତି ଯେ ପୁଣି ଥରେ ସଭାପତି ଭାବେ ନିର୍ବାଚିତ କରିବାର ବାଟ ସୁଫଳ କରିଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଆକୁ ଉନ୍ନତି କରିବା ପାଇଁ ସମସ୍ତଙ୍କର ମତ ନେଇ ସମସ୍ତ।
ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।